ରଜ ପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଉଗ୍ରତାରାଙ୍କ ପୀଠ। ଓଡ଼ିଶାର ଗଣପର୍ବ ରଜ ଅବସରରେ ଘରେ ଘରେ ରଜ ପିଠା, ରଜପାନର ମହକ ସହ ଦୋଳିର କେଙ୍କଟ ଶବ୍ଦରେ ମୁଖରିତ ହେଉଛି ପରିବେଶ। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲା ମୂଳିଝରଗଡ଼ସ୍ଥିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହେଉଛି ରଜ ମହୋତ୍ସବ। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତଙ୍କ ଭିଡ଼ରେ ପୀଠ ପରିସର ଉତ୍ସବ ମୁଖର ହୋଇଉଠିଛି।
ଆମେ ଆସିଛୁ ପୁରୀରୁ। ଆଜି ରଜ। ଶୁଣିଥିଲୁ ଯେ ଉଗ୍ରତାରାଙ୍କ ପାଖରେ ମେଳା ହୁଏ ସବୁ ବର୍ଷ। ଆମେ ପୁରୀରେ ଏ ବର୍ଷ ରହୁଛୁ, ତ ଆସିଛୁ ପୁରୀରୁ ଉଗ୍ରତାରା ଦର୍ଶନ କରିବାକୁ। ବହୁତ ଖୁସି ଲାଗୁଛି। ରଜ ପର୍ବ ଆମ ଓଡ଼ିଆ ମାନଙ୍କର ଗର୍ବ। ରଜ 3 ଦିନ ପାଳନ କରାଯାଏ। ଆଉ ମୋ ଛୋଟ ଛୋଟ ଝିଅମାନେ ବି ଆସିଛନ୍ତି। ସେମାନେ ରଜ ପାଇଁ ବହୁତ ଏକ୍ସାଇଟେଡ। ପୁରୀରେ ରଜ ଟିକେ ଅଲଗା। କୁଆଡେ ଆମେ ଟିକେ ବାହାରେ ରହୁଛୁ, ସେଠୁ ଦୋଳି ନାହିଁ। ତେଣୁ ପୁରୀରେ ଏ ବର୍ଷ ଟିକେ ଆମେ ବେଶୀ ମଜା ନଉଛୁ। ତା ସହିତ ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଛୁ ଉଗ୍ରତାରା ବୁଲି। ଆଜି ପ୍ରଥମ ରଜ, କାଲି ରଜ ସଂକ୍ରାନ୍ତି, ଶେଷ ରଜ। ଏଥର ତ ଭଲ ରଜ ପଡିଛି, ସବୁ ଛୁଟି ନେଇକି ରବିବାର ନେଇକି ପଡିଛି। ତେଣୁ ଭଲ ଲାଗୁଛି ଏଠିକି ଆସି। ଏତେ ଲୋକ ମୁଁ ଦେଖିନଥିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ ଆସିଛି। ଶୁଣିଥିଲି ଏଠି ଭଲ ମେଳା ହୁଏ, ଏତେ ଲୋକ, ଖୁସି ଲାଗୁଛି ଦେଖିକି। ହଁ, ଏଠି ଭଲ ଲାଗୁଛି ଆସିକି। ବହୁତ ଭିଡ ଅଛି। ମାଙ୍କର ଦର୍ଶନ ଭଲରେ ଭଲରେ ହେଲା। ବହୁତ ଦୋକାନ ବଜାର ପଡିଛି। ପିଲାମାନେ ଭଲ କିଣାକିଣି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଜା କଲୁ।
ରଜ ପର୍ବ ଚାଲିଛି। ଆମ ଓଡିଆ ମାନଙ୍କର ସବୁଠୁ ବଡ ପର୍ବ ହଉଛି ରଜ ପର୍ବ। ଆମକୁ ବହୁତ ଖୁସି ଲାଗୁଛି ଏ ରଜ ପର୍ବରେ। ତାରାଦେଇ ଠାକୁରାଣୀଙ୍କ ପାଖରେ ରଜ ପର୍ବ ହଉଛି। ଲୋକ ଶହ ଶହ ଲୋକ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନ ମୂଳିଝଡ଼ଗଡ଼ରେ ଅବସ୍ଥିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10 ଦିନ ବ୍ୟାପୀ ରଜ ଉତ୍ସବ ପାଳନ କରାଯାଇଛି। ରଜ ଅବସରରେ ମାଙ୍କୁ ପ୍ରତ୍ୟୁଷରୁ ହଳଦୀ, ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ମିଶ୍ରିତ ସୁଗନ୍ଧିତ ଜଳରେ ସ୍ନାନ କରାଯାଇ ସୁନ୍ଦର ପାଟ ବସ୍ତ୍ରରେ ସଜାଯାଇଛି। ମା ଉଗ୍ରତାରାଙ୍କ ଏହି ସ୍ୱତନ୍ତ୍ର ବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଦିଲ୍ଲୀପ ସାମନ୍ତରା, ବରିଷ୍ଠ ସେବାୟତ, ଉଗ୍ରତାରା ପୀଠ। ଉଗ୍ରତାରାଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାନ ପରମ୍ପରାର ରଜ ପର୍ବ ପାଳନ କରାଯାଉଛି। ଗ୍ରୀଷ୍ମର ଅବସାନରେ ଏବଂ ବର୍ଷାର ଆଗମନର ଠିକ ମଧ୍ୟସ୍ଥଳରେ ରଜ ପୃଥିବୀ ପୃଷ୍ଠରେ ମାଙ୍କର ଏଇ ରଜ ପର୍ବରେ ୟା ପରେ ପୃଥିବୀ ଶସ୍ୟ ଶ୍ୟାମଳା ଏବଂ ସମସ୍ତ ଜୀବଜନ୍ତୁର ଜନ୍ମ ସମୟ, ଯେଉଁଟାକି ରଜ ପର୍ବରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଠି ରଜରେ ପ୍ରାୟ ଝିଅମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି ସେମାନେ ସବୁ ପାଳନ କରାହେଇଥାଏ। ବିଶେଷ ଭାବରେ ବହୁ ସଂଖ୍ୟାରେ ଦୋକାନ ବଜାର ଆସିଛି। ଆମ ଜିଲ୍ଲା ପ୍ରଶାସନର ନେତୃତ୍ୱ ଏବଂ ସ୍ଥାନୀୟ ବିଧାୟକଙ୍କର, ଖୋର୍ଦ୍ଧା ବିଧାୟକଙ୍କର ବଳିଷ୍ଠ ମାନେ କାର୍ଯ୍ୟକ୍ରମ ଦ୍ୱାରା ଆହୁରି ତାକୁ ଟିକେ ସୁସଂଗଠିତ କରିବା ପାଇଁ କରାଯାଇଛି। ଏବଂ ସେଥିପାଇଁ ଏଇ ଯୋଉ ଏ ବର୍ଷର ରଜ ପର୍ବର ଯୋଉ ମହୋତ୍ସବ 5 ଦିନ ବ୍ୟାପୀ ସଂଗଠିତ ହେବ ଏବଂ ଯାନି ଯାତ୍ରା ଯେମିତି ଆବାହନ କାଳୁ ପରମ୍ପରା ଆଳୁ ଯାନି ଯାତ୍ରା ଚାଲିଛି, ତାହା ମଧ୍ୟ ଚାଲିଛି।
ରଜ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ରହିଛି ବ୍ୟାପକ ବ୍ୟବସ୍ଥା। ପୀଠ ପରିସରରେ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଚଳିତ ବର୍ଷର ରଜ ଉତ୍ସବ ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମା ଉଗ୍ରତାରାଙ୍କ ଦର୍ଶନ ଲାଗି ପୀଠକୁ ଛୁଟି ଆସୁଛନ୍ତି। ଭକ୍ତମାନଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଜର ଦ୍ୱିତୀୟ ଦିନଠାରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନ ମିଳିତ ଭାବେ ଉତ୍ସବକୁ ସଫଳ କରିବା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ଅନ୍ୟପଟେ ରଜ ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବାରୁ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଉତ୍ସବରେ ଦୋକାନ ଦେଇଥିବା ବ୍ୟବସାୟୀମାନେ ଆଶା ରଖିଛନ୍ତି।
ବରତ ଯାହା ଆଜି ତ ପ୍ରଥମେ ଆରମ୍ଭ ହେଲା, ଦେଖାଯାଉ। ମାର ବରତ ଆଶୀର୍ବାଦ, ନିଶ୍ଚିତ ବେପାର ହବ। ଆମର ଭରସା ଅଛି, ବେପାର ନିଶ୍ଚିତ ହବ। ଆଜି ତ ଆଜ୍ଞା ଆରମ୍ଭ ହେଲା, ପ୍ରଥମେ କି ଆରମ୍ଭ ହେଲା ନା, ଅଛି 7-8 ଦିନ ଅଛି। ଲୋକ ଆସିବେ, ନିଶ୍ଚିତ ବେପାର ହବ। କେବେ ମା କାହା ଥାଳ ଫେରେଇନି, ଆଉ ବେପାର ନିଶ୍ଚିତ ହବ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।